ହ୍ୟାଲୋ ଭାଇମାନେ, ତ କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ଆଜି ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଆପଣ ଜାଣିଥିବେ, ତ କିଛି ଦିନ ହେଲା ତ ମୁଁ କହିଥିଲି ତ ଗାଁକୁ ଯିବି, କ'ଣ ପାଇଁ, କ'ଣ ଅଛି କାମ, ତ କେମିତି କ'ଣ ହେବ, ତ ସବୁ କିଛି ଆଜି କହିବି ଏଇ ବ୍ଲଗ୍ରେ। ତ ଆଜି ଦେଖିପାରୁଥିବେ ପୁରା ସକାଳୁ ହେଇଯାଇଛି ଆଉ ଉଠି ସାରିଛି। ତ ଆଜି କ୍ଲାସ୍ ସମ୍ପୂର୍ଣ୍ଣ ସବୁ କିଛି କ୍ଲାସ୍ କରିବା, ତାପରେ ସନ୍ଧ୍ୟାବେଳକୁ ଟ୍ରେନ୍ଟା ଅଛି, ଟ୍ରେନ୍ରେ ଯିବା। ତ ଚାଲ। ଫାଇନାଲି ଏନେ ଗାଁକୁ ଯିବା ପାଇଁ ଟାଇମ୍ ହେଇଗଲା, ତ ବହୁତ ମିସ୍ କରିବାକୁ ପଡ଼ିବ। ବିଦା କହିବା ହଷ୍ଟେଲକୁ। ପୁରା ସବୁ ପ୍ୟାକିଂ ସରିଯାଇଛି ଆଉ ଏଇଟା ଆପ୍ଲିକେସନ୍ ସବୁ କିଛି ସରିକି ୱେଟିଂ କରିବା। ଭାଇ, କ'ଣ ଲିଫ୍ଟ ଫିଫ୍ଟ କିଛି ବି ଆସୁନି। ଜଲ୍ଦି ଜଲ୍ଦି ଯିବା, ଗାଁକୁ ଯିବା ପାଇଁ ବି ଟାଇମ୍ ହେଇଗଲା। ଭାଇ, ଟ୍ରେନ୍ ଅଛି, ଟ୍ରେନ୍ ପଳେଇବା। ଗେଟ୍ ପାର କରିକି ଏନେ ଆସିଲି, ତ ଗାଁକୁ ଯିବା ପାଇଁ ସେ ପୁରା ତେୟାରୀ ଆଉ ଚଲାଉଛନ୍ତି ଏବେ ଗାଡ଼ି। ତ ଆମେ ସବୁ ଏନେ ଯାଉଛୁ। ଚାଲ ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା, ଟାଇମ୍ ବି ହେଇଯାଉଛି। ଆଉ ଭାଇ, ଆଉ ଗୋଟେ କଥା କହିବି, ଯେତେବେଳେ ମାନେ ଗାଁ କଥା ପକେଇଦେଲା ମାନେ ପୁରା କନ କନ, ମାନେ ଗାଁକୁ ଯିବା ପାଇଁ ପୁରା ଆଉ କୁହନି। ଆଉ ଯେତେବେଳେ ଗାଁରୁ ରିଟର୍ନ ହେଇକି ମାନେ ଆସିବାକୁ ପଡ଼ିବ ମାନେ କଲେଜଟାକୁ, ଭାଇ କୁହନି, ସେଦିନ ଏତେ ବଡ଼ ଦୁଃଖ ଲାଗିବ କି ମାନେ ବହୁତ ସାରା ଦୁଃଖ ହିଁ ଲାଗିବ। କିଛି ମାନେ ହଷ୍ଟେଲ ଲାଇଫଟା ହିଁ ସେମିତି। କିଛି ନାହିଁ, ଏନ୍ଜୟ ବି ସବୁ କିଛି ଅଛି ଆଉ ଏମିତି ବି ଆକ୍ଟିଭିଟି କରିବାର ଅଛି। ଆସିଲୁ ତ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କ ମାରିକି ଦୁଇ ଜଣ ଯାକ ଏଇଠୁ ଛୁ ମନ୍ତର ହେଇଯିବ। ଓକେ, ଚାଲ ଜଲ୍ଦି ଜଲ୍ଦି ପିଇକି ଯିବା। ଏଇଠି ଷ୍ଟେସନରେ, କାଳିପଦର ଷ୍ଟେସନରେ ପହଞ୍ଚିଗଲି। ମାଲବାଡ଼ି ଗାଡ଼ିଟା ଟ୍ରେନ୍ ଅଛି 6ଟା 5ଟା 6ଟା ଭିତରେ ଟ୍ରେନ୍ଟା ଆସିବ। ଟ୍ରେନ୍ ଅଛି, ଯିବା ଉପରକୁ, ପ୍ଲାଟଫର୍ମ ଚେଞ୍ଜ କରିବା। ସେପଟେ ନା ଟୁରେ କେଉଁଠି ଅଛି, ସେଇଠି ଯାଇକି ବସିବା। ସେ ଫ୍ରେଣ୍ଡ ବି ଆସିଥିଲେ ମୋତେ ଛାଡ଼ିକି, ସେ ଜଷ୍ଟ ଗଲା, ତାଙ୍କ ଗାଁ ଆହୁରି ଛାଡ଼ିଗଲା। ଆହୁରି ବାକି ବହୁତ ପିଲା ବି ଆସିବେ। ଏଇଠି ୱେଟିଂ କରିବା, ଟ୍ରେନ୍ ଆସିଲେ ଟ୍ରେନ୍ରେ ପଳେଇବା। ଆଉ ଏଇ ଷ୍ଟେସନଟା ଅଛି, ଛୋଟ ଷ୍ଟେସନଟା, ଲୋକାଲ୍ ଷ୍ଟେସନଟା। ଏପଟେ ଲାଗିଛି ସିମେଣ୍ଟ ବସ୍ତା ସବୁ ଅଲୋଡ଼ ହେଉଛି, ଗାଡ଼ି ଲାଗିଛି ପୁରା। ଚାରିଟା ନା ପାଞ୍ଚଟା ଟ୍ରାକ୍ ଟୋଟାଲ୍, ଚାରି ପାଞ୍ଚଟା ଟୋଟାଲ୍ ଟ୍ରାକ୍, ଚାରି ପାଞ୍ଚଟା ଅଛି। ଆଉ ଏମିତି କିଛି ଟ୍ରାକ୍ ସବୁ ଅଛି। ଚାଲ ନା 5ଟା ଭିତରେ କେତେବେଳେ ଆସୁଛି କ'ଣ ନାହିଁ। ମାନେ ଟ୍ରେନ୍ ଯେଉଁ ବଗି ଲାଗେ, ମାନେ ଟ୍ରେନ୍ ଖାଲି, ମାନେ ଯେଉଁ ବଗି ମାଲବାହୀ ଟ୍ରେନ୍ ଆସେ, ମାନେ ସେ ବଗି କେବେ ଖାଲି ହେଲା ଦେଖିଲ, ଦେଖିଛ? ତ ଏଇଠି ଦେଖ, ସିମେଣ୍ଟ ସବୁ ମାନେ ଏପଟେ ଯେତିକି ଲାଇନ୍ ମାନେ ମାଲ ଗାଡ଼ିଟା ଠିଆ ହେଇଛି, ସବୁ ଭିତରେ ମାନେ ଗୋଟେ ଗୋଟେ ଟ୍ରାକ୍ଟର ଲାଗିଛି, ଲୋକ ବି ଲାଗିଛନ୍ତି, ସିମେଣ୍ଟ ଖାଲି କରୁଛନ୍ତି। ଗୋଟେ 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 ଟ୍ରାକ୍ଟରରେ ପୁରା ଲୋଡ଼ ହେଇକି ସବୁ କିଛି ଆସୁଛି। ଭାଇ, ଆଉ ଗୋଟେ କଥା କହିବି ଶୁଣ, ମାନେ ଯେବେ ହଷ୍ଟେଲରୁ ମାନେ ଘରକୁ ଯିବ ନା ଭାଇ, କ'ଣ ହିଁ କହିବି ତମ, ଗୋଟେ ସିଗ୍ନେଚର ମାନେ ଆପ୍ଲିକେସନର ଗୋଟେ ସିଗ୍ନେଚର ପାଇଁ ଭାଇ ଧାଇଁ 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 ମାନେ ଘଣ୍ଟା 2 ଘଣ୍ଟା ହିଁ ଲାଗିଯାଏ। ତ ଏଇଟା ମୋ ସହିତ ମାନେ ସବୁ ଥର ହେଉଛି। ତ ଆପଣ ହଷ୍ଟେଲରେ ମାନେ ଆପଣଙ୍କ କଲେଜରେ ଏମିତି କିଛି ହେଉଛି ନା ହେଉନି, ଗୋଟେ ଗୋଟେ କମେଣ୍ଟ କରିଦେବ। ଓକେ, ଠିକ୍। ଏଇ ଭାଇ, ଟ୍ରେନ୍ଟା ବି ଗୋଟେ ଆସିଲା, ଏଇ ଦେଖ ଟ୍ରେନ୍ଟା। ଟ୍ରେନ୍ ଗୋଟେ ପାସ୍ ହେଲା। ଆହୁରି ମୋର 4:30 5ଟା ଟ୍ରେନ୍ ଅଛି, ଟ୍ରେନ୍ରେ ଯିବା। ଆଉ ପ୍ଲାଟଫର୍ମ ଉପରେ ମାନେ ପାଖାପାଖି ଟ୍ରେନ୍ ଯାଉଛି। ଚାଲ, ଫାଇନାଲି ଟ୍ରେନ୍ଟା ବି ଏଇଠି ଏକା ମାନେ ରହୁଛି। ଆପଣଙ୍କ ସହିତ ମାନେ କିଛିଟା କଥା ହେବା ପାଇଁ ମୁଁ ଚାହୁଁଛି। ଭଲ ଭଲ କଣ୍ଟେଣ୍ଟ ଭିଡ଼ିଓ ସବୁ ବନଉଛି, ହେଲେ ଭାଇ କିଏ ଲାଇକ୍ ବି କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ମାନେ 2 ବର୍ଷ ହେଲା ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା କ୍ରିଏଟ୍ କରିକି ନା କିଛି ସକ୍ସେସ୍ ମିଳୁଛି ନା କ'ଣ ମିଳୁଛି, କିଛି ବି ମିଳୁନି ଭାଇ। ଭାବୁଛି ଆଉ ୟୁଟ୍ୟୁବ୍ଟା ମାନେ କ୍ୱିଟ୍ କରିଦେବି। ଯଦି ଆପଣ ସପୋର୍ଟ କରିବେ ତାହେଲେ ଭଲ ଭଲ କମେଣ୍ଟ ମୁଁ ଭିଡ଼ିଓ ବନେଇବା ଚାହୁଁଛି। କାହିଁକିନା ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ ଭାଇ ଘଣ୍ଟା ଟିକେ 2 ମିନିଟ୍ ମାନେ 2 ଘଣ୍ଟା ଲାଗିବ। ତ ମାନେ ସେଇ ଘଣ୍ଟା 2 ଘଣ୍ଟା ମାନେ ମୁଁ ପାଠପଢ଼ା ମନ ନ ଦେଇକି ମାନେ ଭିଡ଼ିଓ ଫିଡ଼ିଓ ସବୁ ବନଉଛି, ବହୁତ ଟାଇମ୍ ହିଁ ଲାଗୁଛି। ମାନେ ଗୋଟେ ଭିଡ଼ିଓ ଏଡ଼ିଟିଂ କଲା ବେଳକୁ ହିଁ ମୋର ଘଣ୍ଟା 2 ଘଣ୍ଟା ଲାଗୁଛି। ଆଉ ଏନେ ପ୍ରାଙ୍କ ଭିଡ଼ିଓଟା ବି ଅପଲୋଡ଼ କରିନି, ମାନେ ପ୍ରାଙ୍କ ଭିଡ଼ିଓ ବନେଇ ସାରିଛି, ତ ସେଇଟା ଏଡ଼ିଟିଂ ହେବ, ବାକି ସବୁ କିଛି ହେଇକି ହେଲା ବେଳକୁ ବହୁତ ଟାଇମ୍ ଲାଗିବ ଭାଇ। ସବୁ କିଛି ମାନେ ସବୁ ତ ମାନେ ଠିକ୍ ଠାକ୍ ହିଁ ବନଉଛି, ନା କ'ଣ ତ୍ରୁଟି ରହୁଛି ଯଦି କହିବେ, ମାନେ ସେ ତ୍ରୁଟି ସୁଧାରିକି ମାନେ ଭଲ ଭଲ ଭିଡ଼ିଓ କେଉଁ ନହେଲେ କେଉଁ ଲାଙ୍ଗୁଏଜ୍ ମାନେ ଚେଞ୍ଜ କରିବି ଯଦି କହିବେ, ଯଦି ଲାଙ୍ଗୁଏଜଟା ବି ଚେଞ୍ଜ କରିକି ବନେଇବି। ୟୁଟ୍ୟୁବ୍ ଚ୍ୟାନେଲଟା କ୍ୱିଟ୍ ହିଁ କରିଦେବି, କାହିଁକିନା ଭିଡ଼ିଓ ଛାଡ଼ିଲେ ନା କିଛି ରେସ୍ପନ୍ସ ଆସୁଛି, ନା ଲାଇକ୍ ଆସୁଛି, ନା ସବସ୍କ୍ରାଇବ୍, ମାନେ ଟୋଟାଲ୍ କିଛି ଆସୁନି। ଗାଁକୁ ଗଲେ ଭାବୁଛି ବହୁତ ଭଲ ଭଲ କଣ୍ଟେଣ୍ଟ ସବୁ ବନେଇବି ବୋଲି। ଏମିତି ଭାଇ ଯଦି ନା ମାନେ ସପୋର୍ଟ ହିଁ ମିଳିବନି ଯଦି, ତାହେଲେ ବନେଇକି ଲାଭ କ'ଣ? ମାନେ ଟାଇମ୍ ଇନଭେଷ୍ଟ କରିକି ଭିଡ଼ିଓ ଫିଡ଼ିଓ ସବୁ ବନେଇବି, ଲାଷ୍ଟକୁ ଦେଖିଲା ବେଳକୁ ନା ସବସ୍କ୍ରାଇବ୍ ମିଳିବ ନା କିଛି ଭାଇ, କିଛି ମିଳିବନି, ତାହେଲେ ବହୁତ ଟାଇମ୍ ହିଁ ମୋର ଯାଏ। ତ ଭାବୁଛି କ'ଣ କରିବି, ଆପଣ ହିଁ ଡିସାଇଡ଼୍, ଆପଣଙ୍କୁ ଛାଡ଼ୁଛି। ଆପଣ ଯେଉଁ କମେଣ୍ଟ କରିବେ ମୁଁ ଭିଡ଼ିଓ ବନେଇବି, ଯେ ଭଲ ଭଲ କମେଣ୍ଟ ଫମେଣ୍ଟ କ'ଣ ହେବ। ଆଉ ତ ଚାଲ, ଟ୍ରେନ୍ ଆସିବ, ଟ୍ରେନ୍ ଆସିବାକୁ ଆହୁରି 10-15 ମିନିଟ୍ ୱେଟିଂ କରିବା ପାଇଁ ପଡ଼ିବ। ବସ୍ରେ ଗଲେ ନା ଆରାମସେ ପହଞ୍ଚି ଯାଇଥାନ୍ତି। ତ ବସ୍ରେ ଆଜି ମାନେ ଟିକେ ଆକ୍ଟିଭେଟ୍ କରିବା ପାଇଁ ଇଚ୍ଛା ହେଲା। ଆମ ଟ୍ରେନ୍ଟା ଆସିଲା, ଆମେ ଏଇ ଟ୍ରେନ୍ରେ ହିଁ ଆମେ ଏନେ ଯିବୁ। ତ ୱେଟିଂ କରିବା ଟ୍ରେନ୍କୁ, ତା ଟ୍ରେନ୍ ରହିଲା ପରେ ଆମେ ଟ୍ରେନ୍ରେ ବସିକି ଯିବା। ଠିକ୍ ଅଛି, ତ ଚାଲ ଜଲ୍ଦି ଜଲ୍ଦି ଟ୍ରେନ୍ରେ ବସିକି ଆମେ ଯିବା। ଭାଇ, ଟ୍ରେନ୍ରେ ଆସିଲେ ଏବେ ଅଲରେଡ଼ି, ତ ଯିବା। ତାପରେ ଘରେ ପହଞ୍ଚିଲା ବେଳକୁ ଆହୁରି ବହୁତ ଟାଇମ୍ ଲାଗିପାରେ। ତ ଏବେ ଅଲରେଡ଼ି ଟ୍ରେନ୍ 6ଟା ପାଖାପାଖି ହେଇସାରିଲେ, ତ ଯିବା। ଫାଷ୍ଟ ଟାଇମ୍ ଯେବେ ଟ୍ରେନ୍ରେ ବସିଲି, ତ ଏଇଟା ବେଶୀ 4-5 ଅଧିକା ହେଇଯାଉଛି। ଫାଷ୍ଟ ମୁଁ ବସିଥିଲି।
କରିଥିଲି ହେଲା। ତ ଏମିତି କିଛି ମୋର ଜର୍ଣ୍ଣି ବି ଥିଲା। ତ ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିଲେ ବହୁତ ଏନ୍ଜୟ ଲାଗେ। ଚାଲ ଯାଇକି ବସିବା କଥା। ଏଠି ଟ୍ରେନ୍ରୁ ଏନେ ଯିବା ଗଙ୍ଗାଧରପୁର ଷ୍ଟେସନଟା। ଏଇ ଭାଇ ଦେଖ, ରାତି ହେଇଗଲା। 4ଟାରୁ ଆସିଲେ, 4:30ରୁ ଷ୍ଟେସନଟି ବସିଲି, ଘଣ୍ଟା ଟିକେ ଦେଢ଼ ଘଣ୍ଟା ବସିଲା ପରେ ଏନେ ଟାଇମ୍ ହେଲା ତାର ଲାଗିବାର। ତ ଏବେ ଟ୍ରେନ୍ଟା ବି ଏଇଠି ଗଲା ହେରି। ତ ଆମେ ବି ସାଙ୍ଗକୁ ଫୋନ୍ କରି, ସାଙ୍ଗ ଆସିବ ସେଇଠି ଗଙ୍ଗାଧରପୁର, ତାପରେ ଯିବା। ଓକେ, ତ ଚାଲ। ତ ଭାଇ ଫାଇନାଲି ତ ଦେଖିପାରୁଥିବେ, ମୁଁ ଘରକୁ ପହଞ୍ଚି ସାରିଲି। ତ ଭାଇ ଆସିକି ଡ୍ରେସ୍ ଚେଞ୍ଜ କରିଦେଲି, କଲେଜ ଡ୍ରେସ୍ଟା ମାନେ ଗଞ୍ଜିଟା ପିନ୍ଧିଦେଲି। ବହୁତ ଟାଇମ୍ ପରେ, ତ ଟାଇମ୍ ବହୁତ ହି ଲାଗିଲା ମୋତେ ଆସିବାକୁ। ତ ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦିଅ। ତ ଭାଇ ଇଣ୍ଟରେଷ୍ଟିଂ କଥା ଗୋଟେ କହିବି। କଲେଜରୁ ଆସିଲି, ଟ୍ରେନ୍ରେ ସେଇଠି ଓହ୍ଲେଇଲି, ମାନେ ଗୋଟେ ଭାଇକି ପଚାରିଲି, ଭାଇ କୁଆଡ଼େ ଯିବ? ସେ କହିଲେ ଯେ ନାଇଁ ମୁଁ ଯିବିନି। ତାପରେ ଭାଇ ତାଙ୍କ ତରଫରୁ ମୋତେ ଡାକିଲେ, ମାନେ ସବୁ ନ ଯାଇକି ଭାଇ ମୋତେ ସେ ଜାଗାକୁ, ମାନେ ମୋ ପାଇଁ ହିଁ 5-10 କିଲୋମିଟର ଆଗକୁ ଯାଇକି ମୋତେ ଛାଡ଼ିକି ଆସିଲେ। ତ ଦୁନିଆରେ ଏମିତି କମ୍ ହିଁ ଲୋକ ମିଳନ୍ତି, ମାନେ ଯାହାକି ସାହାଯ୍ୟ କରନ୍ତି। ତ thank you, ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଭାଇ। ତ ଏବେ ବି ଦୁନିଆରେ ଭାଇ ଅଛି ମଣିଷ ପଣିଆ, ମାନେ ହେଲ୍ପ ଅଛି। ତ କିଏ କହିଲା ହେଲ୍ପ ନାହିଁ? ସମସ୍ତେ ଅଛି ଭାଇ, କିନ୍ତୁ ରେୟାର ଲୋକ ଥାଆନ୍ତି ଏମିତି କିଛି କରିଥାନ୍ତି, ମାନେ ତାଙ୍କ କାମ ଛାଡ଼ିକି ମୋତେ ଛାଡ଼ିକି, ମାନେ ପର୍ସନାଲି ମୋତେ 5-6 କିଲୋମିଟର ଛାଡ଼ିବାକୁ ଆସିଲେ। ତ ଧନ୍ୟବାଦ ସେ ଭାଇକୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। Bye bye.